କାଳବୈଶାଖୀରେ ବ୍ରେକ୍, ଏଣିକି ଆକାଶରୁ ନିଆଁ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ପାରଦ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢିଲା ତାପମାତ୍ରା। ଆଗକୁ ସ୍ଥିତି ହେବ ଅସମ୍ଭାଳ। 7 ଦିନ ଯାଏଁ ଅସ୍ତବ୍ୟସ୍ତ ହେବ ଟ୍ୱିନ୍ ସିଟି। 40 ଡିଗ୍ରୀ ଉପରେ ରହିବ ପାରଦ, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ରେଡ୍ ମାର୍କ ଜାରି କରିଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକଠାରୁ ତାପମାତ୍ରା 4.5 ଡିଗ୍ରୀ ବଢ଼ିଲେ ଜାରି ହେବ ହିଟ୍ ୱେଭ୍ ଆଲର୍ଟ। କାଳବୈଶାଖୀରେ ବ୍ରେକ୍ ଲାଗିବା ପରେ ଆଜିଠାରୁ ରାଜ୍ୟରେ ଅସମ୍ଭାଳ ତାତି ଅନୁଭୂତ ହେଉଛି। ଭୁବନେଶ୍ୱର ସମେତ ଝାରସୁଗୁଡ଼ା, ବାରିପଦା, ସମ୍ବଲପୁର, ଚାନ୍ଦବାଲି, ହୀରାକୁଦ, ବାଲେଶ୍ୱର, କେନ୍ଦୁଝର ଭଳି ସହରରେ ସ୍ୱାଭାବିକଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଛି।
କାଳବୈଶାଖୀର ଯେଉଁ ପ୍ରଭାବ ଥିଲା, ବର୍ତ୍ତମାନ ଧୀରେ ଧୀରେ ତାହା କମୁଛି, ଯାହା ପ୍ରଭାବରେ ଆମର ଯେଉଁ ଦିନ ତାପମାତ୍ରା ବର୍ତ୍ତମାନ ଯେଉଁ ରେକର୍ଡ ହେଉଥିଲା, ସେଥିରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ଅଧିକ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେଉଁ 4ରୁ 5 ଦିନ ଆଭ୍ୟନ୍ତରୀଣ ସହିତ ଉପକୂଳର କିଛି ସ୍ଥାନରେ, କିଛି କିଛି ସ୍ଥାନରେ 40 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି।
ଆଜିଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଗରମ ଓ ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଫଳରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାତି ବଢ଼ିଛି। ଆସନ୍ତା 14ରୁ 20 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ସମ୍ଭାବନା ରହିଛି। ଏଥିପାଇଁ ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ରେଡ୍ ମାର୍କ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିସ୍ତାରିତ ଆକଳନରେ ବି ଏପ୍ରିଲ 15 ତାରିଖରୁ ମେ ମାସ ଶେଷ ପର୍ଯ୍ୟନ୍ତ ଅହେତୁକ ଭାବେ ତାପମାତ୍ରା ବୃଦ୍ଧି ହେବା ସହ ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବା ନେଇ ଆକଳନ କରାଯାଇଛି।
ମୁଖ୍ୟତଃ ଏହାର ପ୍ରଭାବ ଆପଣଙ୍କର ପଶ୍ଚିମ ଜିଲ୍ଲାଗୁଡ଼ିକ ଯେଉଁଟା ରହିଛି, ସେଇଠି ଅଧିକା ରହିବାର, ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଅଧିକା ରହିବାର ସମ୍ଭାବନା ରହୁଛି। ଆପଣ ଯଦି ଭୁବନେଶ୍ୱର କଟକର ପରିସ୍ଥିତି ଦେଖିବେ, ଭୁବନେଶ୍ୱର କଟକରେ ବର୍ତ୍ତମାନ 37-38 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରହୁଛି। ଆଗାମୀ 1ରୁ 2 ଦିନ ଆପଣଙ୍କର 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ରହିବାର ସମ୍ଭାବନା ରହୁଛି।
ଆମେ ଯଦି ଦେଖିବା, ବର୍ତ୍ତମାନ ଯଦି ବଲାଙ୍ଗୀର ହେଲା, ଟିଟିଲାଗଡ଼ ହେଲା, ଏସବୁ ଅଞ୍ଚଳରେ, ଅନୁଗୁଳ ହେଲା, ଏସବୁ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ହେଉଛି 40 ଡିଗ୍ରୀ। ଅର୍ଥାତ୍ ଆପଣଙ୍କର 44 ଡିଗ୍ରୀ ତାପମାତ୍ରା କିମ୍ବା 45 ଡିଗ୍ରୀ ପାଖାପାଖି ନ ହୁଏ, ତାହେଲେ ସେଠି ହିଟ୍ ୱେଭ୍ କଣ୍ଡିସନ୍ ହେବ ନାହିଁ।
ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର 11ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲିଠୁ କାଳବୈଶାଖୀ କମିବା ସହ ପାଗ ଶୁଖିଲା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।